Reporters Today, Odisha's fastest growing web news channel.
Kalahandi ଜିଲ୍ଲା କଲମପୁର ପେକ୍ସରେ 48 ଜଣ ଚାଷୀଙ୍କୁ ଟୋକନ ଡାଟାବେସ୍ରେ ପଞ୍ଜୀକରଣ କରିଥିବା ସତ୍ତ୍ୱେ ମଧ୍ୟ ଆଜି ସୁଦ୍ଧା ଅନଲାଇନ୍ ହୋଇପାରିନାହିଁ। ଏଣୁ ଏହି ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ପେକ୍ସ କର୍ମଚାରୀ ଓ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଗତକାଲି ଉତ୍ତ୍ୟକ୍ତ ଚାଷୀ ଧାନ ଆଣି ତହସିଲ ଅଫିସରେ ଗଦା କରି ପ୍ରତିବାଦ କରିବା ସହ ପରିଦର୍ଶନରେ ଆସିଥିବା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ଗାଡ଼ିକୁ ଅଟକ ରଖିଥିଲେ। ଫଳରେ ଉପଜିଲ୍ଲାପାଳଙ୍କୁ ହଟହଟା ହେବାକୁ ପଡ଼ିଥିଲା। ପରେ ପୁଲିସ ଆସି ଗାଡ଼ିକୁ ଉଦ୍ଧାର କରିଥିଲେ। ଏତେ କଥା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ବଦଳରେ ଚାଷୀଙ୍କୁ ଦୋଷ ଦେଉଥିବା ବେଳେ ଆଜି ଉତ୍ତ୍ୟକ୍ତ ଚାଷୀ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ସହ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି କହିଥିଲେ।
ଆମର ଦାବି ମାନି ନିଅ। ସରକାର, ତମେ ଆମକୁ ଟୋକନ ଦେଇଦିଅ।
ମୁଇଁ ଗୋଟେ କ୍ଷୁଦ୍ର ଚାଷୀ ଆଜ୍ଞା। ମୁଇଁ ଆଜ୍ଞା ଗୋଟେ 10 ଏକର ଚାଷ କରସି ଆଜ୍ଞା। ମୁଇଁ ଆଜ୍ଞା ପ୍ରଶାସନ ଯେତେ କାଗଜପତ୍ର ମାଗଲା ଆଜ୍ଞା, ମୁଇଁ ସବୁ ଦେଲି ଆଜ୍ଞା। ମାଲଗୁଜାର ବି ବାନ୍ଧି କରିଦେଲି ଆଜ୍ଞା। ମାତ୍ର ମୋର୍ ଡାଟାବେସ୍ ଆଇଲା ଆଜ୍ଞା, କିନ୍ତୁ ଟୋକନ ନେଇ ଆସି ପାରବାର୍ ଆଜ୍ଞା। ସେଥିଲାଗି ଆଜ୍ଞା ବାରମ୍ବାର ସିଏସ୍ଓକେ କହିଲି, ଏସିସିଓକେ କହିଲି ଆଜ୍ଞା, ମୋର କଥା କିଏ ବି ନାଇଁ ଶୁଣବାର୍ ଆଜ୍ଞା। ମୁଇଁ ଏତେ ଗରିବ ଲୋକ ଆଜ୍ଞା। ଇ ସରକାର ଆଜ୍ଞା ମଦ ବିକବାକେ ଆଜ୍ଞା ପରମିସନ୍ ଦଉଛେ, ଗଞ୍ଜେଇ ବିକବାକେ, ଗଞ୍ଜେଇ ଚାଷ କରିବାକୁ ପରମିସନ୍ ଦଉଛେ ଆଜ୍ଞା, ଧାନ ବିକବାକେ ପରମିସନ୍ ନେଇ ଦେବାର ଆଜ୍ଞା। ଆମେ କାଣା କରମୁ ଆଜ୍ଞା? ଆମେ କ୍ଷୁଦ୍ର ଚାଷୀ ଆଜ୍ଞା।
ରାଜରାସ୍ତାକୁ ଓହ୍ଲାଇବାର କାରଣ, ମୁଁ 80 ଏକର ଚାଷ କରିଅଛି। ତହସିଲଦାର ଦେଇଥିବା ଲିଜ୍ ଜମି ଜଗନ୍ନାଥ ମନ୍ଦିରର 35 ଏକର ଆଉ ମୋର 40 ଏକର। ସେହିପରି ମୋର 75 ଏକର ଜମିର ଧାନ ଆଜି ପର୍ଯ୍ୟନ୍ତ ଗୋଟେ ଟୋକନ ବି ଆସିଲା ନାହିଁ। ଏଣୁ ମୁଁ ବାଧ୍ୟ ହୋଇ ରାଜରାସ୍ତାରେ ଆସିଛି। ସରକାର ଯଦି ଏହାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆତ୍ମହତ୍ୟା କରିବା ଛଡ଼ା আর କୌଣସି ଉପାୟ ନାହିଁ।
ଦୀର୍ଘ 26 ଘଣ୍ଟା ଧରି ଅନଶନ ହେଲା ପରେ ଘଟଣାସ୍ଥଳକୁ କଳାହାଣ୍ଡି ଯୋଗାଣ ଅଧିକାରୀ ଆସି ପ୍ରତିଶ୍ରୁତି ଦେଲା ପରେ ଅନଶନ ହଟିଥିଲା।
ବର୍ତ୍ତମାନ କାଲି ଉପଜିଲ୍ଲାପାଳ ବି ଆସିଥିଲେ। ତା ଆଗରୁ ବାରମ୍ବାର ସିଏସ୍ଓଙ୍କୁ ମଧ୍ୟ ଜଣାଯାଇଛି। ଚାଷୀମାନେ ଜଣାଇଛନ୍ତି ଯେ ତାଙ୍କର ଟୋକନ ଆସିପାରି ନାହିଁ। ତାଙ୍କର କାହାର 40 ଏକର, କାହାର 50 ଏକର ରହିଛି, ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ତ ଆମେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଆଜି ଅନ୍ଧମୁଖ ବଧିର ସାଜି ବସିଛି। ତ ଆମେ ବାଧ୍ୟ ହୋଇ ଶେଷକୁ ଆମେ ଏଠି ଆମରଣ ଅନଶନରେ ଚାଷୀମାନଙ୍କ ସାଙ୍ଗରେ ସାମିଲ ହେଇଛୁ। ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ଏହାର ସୁବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ ବୋଲିକରି ଆମେ ଆଜି ଏଠି ଧାରଣାରେ ବସିଛୁ।
ଯେତେବେଳେ ଖବର ପାଇଲି, 2ଟା ବେଳକୁ ଖବର ପାଇଲି, I left the headquarter to attend the farmers.
ଶୁଣିବାକୁ ମିଳୁଛି ଏମାନେ କିଛି ଖାଇନାହାନ୍ତି। ବର୍ତ୍ତମାନ କ'ଣ କରାଯିବ ମାନେ ସମସ୍ୟା?
ଆମେ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କର ଯାହା ବି ଡିମାଣ୍ଡ ଅଛି, we are going to fulfill shortly as per the norms and ଯାହା ବି ଷ୍ଟେଟ୍ କ୍ଲିୟରେନ୍ସ।
ଟୋକନ କିଛି ଆଣିଛନ୍ତି?
ହଁ, ଟୋକନ ବି ରିଲିଜ୍ ହେଇଗଲାଣି। ଆପଣଙ୍କର ଯେଉଁ 44ଟା କେସ୍ରେ ଏବେ ଅଲରେଡ଼ି ଫାର୍ଷ୍ଟ କେସ୍, ଏବେ ଗୋଟେ କିସ୍ତିରେ ଆପଣଙ୍କର ଏନରୋଲମେଣ୍ଟ ହେଇଯାଇଛି। They can sell their paddy.
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।